ବାତ୍ୟା ପରିଚାଳନା ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମଧ୍ୟ ସମୀକ୍ଷା କରିସାରିଛନ୍ତି। ଆଜି ସନ୍ଧ୍ୟାରୁ ବାତ୍ୟା ପରିଚାଳନାକୁ ଗୁରୁତ୍ୱର ସହିତ ନିଆଯାଉଛି। ସରକାରଙ୍କ ତରଫରୁ ଟାଇମ ଟୁ ଟାଇମ ସମୀକ୍ଷା କରାଯାଉଛି। ସବୁ ବିଭାଗ ଆଗୁଆ ପଦକ୍ଷେପ ଗ୍ରହଣ କରିସାରିଛନ୍ତି। ଦିନ ରାତି ମନିଟରିଂ କରାଯାଉଛି। ଏସ୍ଆରସି ଅଫିସରୁ ପରିଚାଳନା କରାଯାଉଛି ଏସବୁର। ବାତ୍ୟା ଆଶ୍ରୟସ୍ଥଳୀର ବ୍ୟବସ୍ଥା, ଆବଶ୍ୟକୀୟ ସାମଗ୍ରୀ ପହଞ୍ଚିଲା କି ନାହିଁ, ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚିଲା କି ନାହିଁ, ସେ ସବୁ ବୁଝିଲି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସବୁ ଜିଲ୍ଲାକୁ ମନ୍ତ୍ରୀମାନଙ୍କୁ ପଠାଯାଇଛି ଏବଂ ସଚିବ ସ୍ତରୀୟ ଅଧିକାରୀମାନେ ଗସ୍ତରେ ଅଛନ୍ତି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଲୋକଙ୍କୁ ଅନୁରୋଧ, ସତର୍କତା ଅବଲମ୍ବନ କରି ସଜାଗ ରୁହନ୍ତୁ, ଆଦୌ ଆତଙ୍କିତ ନ ହେବାକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ସରକାର 100% ଜାଗ୍ରତ ଅଛନ୍ତି ଏବଂ ଜିରୋ କାଜୁଆଲିଟି ଉପରେ ଗୁରୁତ୍ୱ ଦିଆଯାଇଛି ବୋଲି ସେ କହିଛନ୍ତି।
ରାଜ୍ୟ ସରକାର ବାତ୍ୟା ପରିଚାଳନାକୁ ଅତ୍ୟନ୍ତ ଗୁରୁତ୍ୱର ସହ ନେଇଛନ୍ତି ଏବଂ ସେଥିପାଇଁ ସରକାରଙ୍କ ତରଫରୁ ଇଏ ଯେତେବେଳେ ବାତ୍ୟା ଯେଉଁ ଦାନା ନାମରେ ନାମିତ ହେଇଛି, ତାକୁ ପ୍ରଥମରୁ ହିଁ ରାଜ୍ୟ ସରକାରଙ୍କ ତରଫରୁ ଇଏ ବାବଦରେ ଟାଇମ ଟୁ ଟାଇମ ରିଭ୍ୟୁ କରାଯାଉଛି ଏବଂ ଆବଶ୍ୟକୀୟ ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଡିପାର୍ଟମେଣ୍ଟ ତରଫରୁ ଆମର ମାନ୍ୟବର ମନ୍ତ୍ରୀ ଏ ବିଭାଗର ଏବଂ ଏସ୍ଆର୍ସିଙ୍କର ତରଫରୁ ଏବଂ ନିଜେ ମୁଖ୍ୟ ଶାସନ ସଚିବ, ଡିଜି ମଧ୍ୟ ସମସ୍ତେ ଏଠି ଉପସ୍ଥିତ ବି ଅଛନ୍ତି। ସବୁ ବିଭାଗ ତରଫରୁ ବିଭିନ୍ନ କୋଣ ଅନୁକୋଣରୁ ଏ କଥାକୁ ସ୍ଥିତିକୁ ଅନୁଧ୍ୟାନ କରିକରି ଆବଶ୍ୟକୀୟ ଆଗୁଆ ଭାବରେ ତାହାର ସମସ୍ତ ପ୍ରକାରର ପଦକ୍ଷେପ ନେବା ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ କରିସାରିଛନ୍ତି ଏବଂ।